ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମ ଗାଁର କେମିତି ସବୁ ପାଣି ମାଣି ସବୁ ପଶିକି ରହିଛି। ତ ଦେଖିପାରୁଥିବେ, ଏଇଟା ହେଲା ଆମ ବ୍ଲକର ରାସ୍ତା। ତ ସେଠି ପାଣି ମାଣି ସବୁଆଡ଼େ ଜମିକି ରହିଛି। ତ ଆପଣ ଦେଖିପାରୁଥିବେ, ଏଠି ମୋ ଭଉଣୀ ଦୁଇଟା ଆସୁଥିଲେ, ସେ ତାଙ୍କର ଘରକୁ ପଳେଇଗଲେ। ଏଟା ଦେଖିପାରୁଥିବେ, ପୁରା ଏଟା ପୁରା ପାଣି, ଏପଟେ ସବୁ ପାଣି, ଏପଟେ ପାଣି, ଆଉ ଏଠି ଆଧାର ପଏଣ୍ଟରେ ବି ସବୁ ପାଣି ଅଙ୍କା ସବୁ ଜମିକି ରହିଛି। ତ ଏଠି ବି ହେଲା ପାଣି ଥିଲା, ଏଠି କମିଗଲାଣି ଏବେ ଟିକେ। ତ ଆଗକୁ ବି ବହୁତ ପାଣି ଅଛି। ତ ଦେଖିପାରୁଥିବେ, ପାଣି ସବୁ କେମିତି ଯାଉଛି, ଦେଖ, ସବୁ ସମୁଦ୍ର ଭଳିଆ। ତ ଜଣେ ଜଣଙ୍କ ଘର ମଧ୍ୟ ପଶିଯାଇଛି, କାରଣ ଜଣେ ମୋତେ କଲ୍ କରିଥିଲେ କି କହିଥିଲେ କି ଭିଡ଼ିଓ କରିବା ପାଇଁ, ମୁଁ ଆଉ ଭିଡ଼ିଓ କରତେ ଯାଇନାହିଁ। ତ ପୁରା ଏଗୁଡ଼ା ପୁରା ବୁଡ଼ି ଯାଇଥିଲା। ତ ଏଇଟା କିଛି ସ୍ଥାୟୀ କାମ କିଛି କରୁନାହାନ୍ତି। ତ ଯୋଗୁଁ ସମସ୍ତେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସବୁଆଡ଼େ ପାଣି ଏପଟ ସେପଟ ହେଉଛି। ତ ଛୋଟ ଛୁଆମାନେ ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧି ଗଲାବେଳକୁ କାଦ ଛିଟିକା ପଡ଼ୁଛି। ତ ଦେଖିପାରୁଥିବେ, ଏଠି ପାଣି ଅଙ୍କା ସବୁ ଯାଉଛି, ଏପଟେ ଡ୍ରେନ୍ ଅଛି। ତ ଏଇ ପାଣି ଯାଇକି ହେଲା ବ୍ଲକ ଆମ ପାଣି ପମ୍ପ ବି ସବୁ ଇଏ କରିଦେଇଛି, ବୁଡ଼ି ଯାଇଛି। ସେଠି ଦେଖିପାରୁଥିବେ, ଏଟା ହେଲା ବିଡ଼ିଓ ଘର ସାମ୍ନାରେ ଘର ଯେ ତିଆରି ହେଉଥିଲା। ଏଠି ମଧ୍ୟ ପାଣି ମାଣି ପୁରା ଜମିଛି। ଏବେ ଯିବା ପାଣି ଘର ଆଡ଼କୁ। ତ ଦେଖିପାରୁଥିବେ, ଏଠି ହେଲେ ପାଣି ମାଣି ସବୁ ଜମିକି ରହିଛି। ତ ଦେଖିପାରୁଥିବେ, ପୁରା ଭିତରରେ ବି ପାଣି ପୁରା ଜମିକି ରହିଛି, ଯାହା ଶୁଣିତେ ପାଇଛନ୍ତି। ତ ଯାଇକି ମୁଁ ଦେଖେ କ'ଣ ହେଇଛି। ତ ଦେଖିଲା ବେଳକୁ ପୁରା ବୁଡ଼ି ଯାଇଛି ରାସ୍ତା ମାସ୍ତା ପୁରା ବୁଡ଼ି ଯାଇଛି। ଏଇ ପାଣିଟା ଏଠି ପାସ୍ କରିକି ଏଇ ଭିତରେ ଆସୁଛି। ତ ଦେଖିପାରୁଥିବେ, ଆମ ଗାଡ଼ି ବି ସେଠି ଠିଆ ହେଇଛି, ଆସିପାରିବନି, କାରଣ ମଟରଟା ହେଲା ଯଦି ପାଣି ପଶିଯିବ ଫେରେ ଖରାପ ହେଇଯିବ ବୋଲି କହିଥିଲେ। ତ ଦେଖିପାରୁଥିବେ, ଏଠି ମଧ୍ୟ ପାଣି ମାଣି ସବୁ ପଶିଯାଇଛି। ତ ଏଇଠି ହେଲା ପୋଖରୀ ଅଛି, ସେ ପୋଖରୀରେ ସବୁ ପାଣି ବି ଆସେ, ମାଛ ଅଙ୍କା ଆସେ। ତ ଦେଖିପାରୁଥିବେ, ଏଇଟା ପୁରା ପୁରା ଏଠି ବୁଡ଼ି ଯାଇଛି। ଆଉ ଆମ ଗାଁ, ଆମ ଘରକୁ ରାସ୍ତା ମଧ୍ୟ ସବୁ କାଦୁଅ ମାଦୁଅ ହେଇକି ପୁରା ଅବସ୍ଥାରେ ନାହିଁ। ତ ଦେଖିପାରୁଥିବେ, ଏଠି କାଦୁଅ ମାଦୁଅ ସବୁ ଅଛି। ଆଗକୁ ଆହୁରି ବହୁତ ଇଏ ଅଛି, ମାନେ କାଦୁଅ ମାଦୁଅ ସବୁ ଇଏ ଅଛି। ତ ଦେଖିପାରୁଥିବେ, ଆଙ୍କ ଘର ତ ପୁରା ବୁଡ଼ି ଯାଇଛି, ଅଧା ଘର ବୁଡ଼ି ଯାଇଛି ଆଙ୍କର, କାରଣ ଆଙ୍କ ଘର ପାଖର ମାନେ ପାଖାପାଖି ଇଏ ପୋଖରୀ, ତ ତାଙ୍କର ବହୁତ ପାଣି ଇଏ ହୁଏ। ତ ଦେଖିପାରୁଥିବେ, ଏଠି ଆମ ଘର ଆଗରେ ବି ସବୁ ପାଣି ମାଣି ସବୁ ଇଏ ହେଇଯାଇଛି। ତ ଏଇଟା ବହୁତ କମିଗଲାଣି। ତ ଆଉ ଟିକେ ପୂର୍ବରୁ ଯେତେବେଳେ ବର୍ଷା ହେଉଥିଲା, ସେ ବହୁତ ମାନେ ପାଣି ପ୍ରବାହିତ ହେଉଥିଲା। ତ ଦେଖିପାରୁଥିବେ, ଏଠି କାଦୁଅ ମାଦୁଅ ହେଇଗଲାଣି। ତ ଆମେ ଯାଇ ଯିବା ଆସିବା ବି କିଛି ସମ୍ଭବ ହେଇପାରୁନି। ତ ମୁଁ ସାଙ୍ଗେ ସାଙ୍ଗେ ପଳେଇଗଲି ଗୋଟେ କାମକୁ। ସେଠି ସ୍କୁଲ ପାଖରେ ବି ପୁରା ବନ୍ୟା ରକ ହେଇଛି, ଏଠି କାଦୁଅ ମାଦୁଅ ସବୁଆଡ଼େ ହେଇଯାଇଛି। ତ ମୁଁ ଭାଇ ଦୋକାନକୁ ଆସିଥିଲି, ତ ବା କାକି କହିଲେ କି ଯାଇକି ଟିକେ ଗୋଟେ କାଗଜ ଯାଇକି ଗୋଟେ କାକିକୁ ଦେଇଦେବା ପାଇଁ। ତ ଦେଖିପାରୁଥିବେ, ଏଇଟା ଲାମିନେସନ୍ କାଗଜ। ତ ସେଇଟାକୁ ଦେଇ ଦେଇକି ଫେର ମୁଁ ଘରକୁ ପଳେଇ ଆଇଲି। ତ ଦେଖିପାରୁଥିବେ, ମୁଁ ଏଇନା ଘରକୁ ଚାଲିଛି। ତ ପୁରା ବର୍ଷା ଏବେ ପକେଇବା ଆରମ୍ଭ କଲାଣି ଟିକେ ଟିକେ ବୋଲି ଘର ପାଖରେ କାମ ହେଉଛି। ତ ଦେଖିପାରୁଥିବେ, ଏଇଟା ହେଲା ଚିପ୍ସ ଗୋଦାମ ଆମ ଗୁଲେଇର ପୁରା ମଝାମଝିର। ତ ଦେଖିପାରୁଥିବେ, ଏଇଟା ହେଲା ଚୁଡ଼ିମହଲ ସାଇଡ଼ର। ତ ଦେଖିପାରୁଥିବେ, ବାପା, ମୁଁ ଆଉ ଇଏ ସବୁ କାମ କରତେ ଆଇଛେ। ତ ବାପା ହେଲା ଏଠି ପୁରେଇଛନ୍ତି, ମାନେ ଇଏ କରିକି ତ ଆମେ ନେଇକି ଯିବା ଘରକୁ, କାରଣ ସେ ଘର କାମ ଚାଲିଛି। ତ ଏଠି ତାପରେ ମୁଁ ପଳେଇ ଆସିଲି, ଆଉ ଥରେ ରଖିଦେଇକି ଫେର ଆଉ ଥରେ ପଳେଇ ଆଇଲି ଚିପ୍ସ ନେବା ପାଇଁ। ତ ବାପା କହିଲେ କି ଯାଇକି ହେଲା ଟିକେ ପଇସା ଆଣିବା ପାଇଁ। ଫେର ମୁଁ ପଇସା ଆଣିକି ବି ଫେର ଆସିକି ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଠି ସବୁ ସିଡ଼ି ମିଡ଼ି ସବୁ ରଖିଦେଇକି ଫେର ଆମେ ଫେର ସେଠୁ ଫେର ନେଇ ଆସିକି ଫେର ଘରେ ରଖିଦେଲୁ। ତ ଆମ ସ୍କୁଟିଟା ବି ପାଣି ଘର ଅଛି, ମୁଁ ଯାଇକି ସେଠୁ ଆଣିମି। ତ ଦେଖିପାରୁଥିବେ, ଆମ ସ୍କୁଟି ସେଠି ଅଛି, ତ ସେଟାକୁ ଆଣିମି, କାରଣ ବାପା ହେଲା ଯିବେ ବାହାରକୁ। ତ ମୁଁ ଏଠି ପହଞ୍ଚିଗଲି। ତ ଦେଖିପାରୁଥିବେ, ମୁଁ ଏଇନା ମୋତେ ଇଚ୍ଛା ହେଲା ଗଜାମୁଟ ଖାଇତେ। ତ ଗଜାମୁଟ ଖାଇବା। ତ ଦେଖିପାରୁଥିବେ, ସବୁ ତିଆରି ହେଉଛି। ଆଗେ ବୁଟ ପକେଇଲେ, ମଟର ପକେଇଲେ, ତାପରେ ଚେନାଚୁର, ବୁଟ ମୁଟ ସବୁ ପକେଇ ପକାଇକି ପୁରା ମସ୍ତ ରକ ଗୋଳେଇ ଗୋଳେଇ ଦେବେ। ତ ଦେଖିପାରୁଥିବେ, ଆରମ୍ଭ ହେଇଗଲା ମୋ ଚଟପଟି। ଇଏ ସବୁବେଳେ ହେଲା ବ୍ଲକରୁ ହିଁ ଆସିକି ସବୁ କାମ କରନ୍ତି, କାରଣ ବ୍ଲକରୁ ହିଁ ବେପାର କିଛି ହେଇଥାଏ। ତ ଦେଖିପାରୁଥିବେ, ଏସବୁ ଆସିକି ଠିଆ ହୁଅନ୍ତି। ତ ମୋତେ ଭୋକ ବଢ଼ୁଛି ଲାଗିଲେ, ତ ମୁଁ ଏଇଟା ଅର୍ଡ଼ର କଲି ଗୋଟେ। ତ ଦେଖିପାରୁଥିବେ, ଲେମ୍ବୁ ପଡ଼ିବ ଏଇନା, ଲେମ୍ବୁ ଫେମ୍ବୁ ସବୁ ପଡ଼ି ପୁଡ଼ାଇକି ପୁରା ବଢ଼ିଆ ରକ ହେବ ପୁରା। ତ ଦେଖିପାରୁଥିବେ, କାକୁଡ଼ି ମାକୁଡ଼ି ସବୁ ପଡ଼ି ସାରିଲାଣି। ତାପରେ ତାକୁ ପୁରା ଗ୍ରାଇଣ୍ଡର ଗୋଳା ହେବ ଭଲକିନା, ତାପରେ ଦେଇକି ତାକୁ ଖିଆ ହେବ। ତ ତାପରେ ଲୁଣ, ବିଟ ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିବ, ପୁରା ଚଟପଟି ଚଟପଟି ସବୁ ଜିନିଷ ପଡ଼ିବ, ତାପରେ ଯାଇ ଖାଇବାକୁ ଭଲ ଲାଗିବ। ତ ଦେଖିପାରୁଥିବେ, ସେଟା ସବୁ ଲଙ୍କା ଲୁଣ ସବୁ ପକାଉଛନ୍ତି। ତ ଏପଟରେ ଦେଖିପାରୁଥିବେ, ଇଏ ବି ସେ ଆଉ ଜଣେ ଭାଇଙ୍କ ପାଇଁ ବି ସବୁ ରେଡ଼ି ହେଇକି ରହିଛି। ତ ସିଏ ଆସିନେ ବି ସେଟା ନେବେ। ଏବେ ଗୋଳେଇବା ଆରମ୍ଭ କରିବେ। ତ ଚଟପଟି ସବୁ ପକେଇବା ଆରମ୍ଭ କରିସାରିକି ସବୁ ଗୋଳେଇବେ। ତାପରେ ମୁଁ ତାକୁ ନେଇକି ଘରକୁ ଯିମି, କାରଣ ଘର ହେଲା ମୁଁ ଖାଇମି, ଯାଇ ଖାଇବ, ବୋଉ ଖାଇବେ।
ତ ଦେଖିପାରୁଥିବେ, ଗୋଳେଇ ସାରିଲା ପରେ ମୁଁ ତାକୁ କହିଲିନି କି ପ୍ୟାକିଂ କରିଦେବା ପାଇଁ, କାରଣ ଘରକୁ ନେଇକି ଯିବାର ଅଛି। ତ ଦେଖିପାରୁଥିବେ, ସେ ସବୁ ଗୋଳେଇ ସାରିଲା ପରେ ଗୋଟେ ଦୁନାକୁ ସବୁ କାଢ଼ିଲେ, କାରଣ ମୁଁ ଦୁନାରେ ନେଇକି ଯିମି, ଜ୍ୱରରେ ଦେବେ। ତାପରେ ମୋ କତିରେ ଚେଞ୍ଜ ବି ନଥିଲା, ମୁଁ ଯାଇକି ଘରୁ ଯାଇକି ଫେର ଚେଞ୍ଜ ଆଣିକି ଦେଲି, କାରଣ ପଇସା ନଥିଲା। ତ ମୋର ଟ୍ୟୁସନ୍ ଟାଇମ୍ ବି ହେଇଗଲା, ତ ମୁଁ ଚାଲିଗଲା ଟ୍ୟୁସନ୍। ତ ଦେଖିପାରୁଥିବେ, ମୁଁ ଟ୍ୟୁସନ୍ ଯାଉଛି। ଏଇଟା କେଉଁ କଲେଜ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଏବେ ସନ୍ଧ୍ୟା ହେଇଗଲା ଟ୍ୟୁସନ୍ରୁ ଆସ୍ତେ ଆସ୍ତେ। ତ ବାପା କହିଥିଲେ କି ଆଳୁ ଆଣିବା ପାଇଁ, ତ ଆଳୁ 2 କିଲୋ ନେଇକି ଚାଲିଲି। ତ ବାପା କହିଲେ କି ଯିବା ଟିକେ ବାଲେଶ୍ୱର। ବାଲେଶ୍ୱର ଗଲାବେଳକୁ ଏଠି ପାଣି ପୁରା ବନ୍ୟା ସୃଷ୍ଟି ହେଇଛି, ଲୋକ କେହି ଯିବା ଆସିବା ଭଲସେ କରିପାରୁନାହାନ୍ତି, ଆଉ ଗାଡ଼ି ମଧ୍ୟ ସମସ୍ତଙ୍କର ଖରାପ ହେଇଯାଉଛି। ତ ଆମେ ସେଠୁ ଫେର ଘୁରିକି ପଳେଇ ଆଇଲୁ ଘରକୁ। ଜୟ ଜଗନ୍ନାଥ।